ପୁଣି ୨୭ବିମାନକୁ ବୋମା ଧମକ। ଉଦୟପୁରରେ ପ୍ଲେନ୍ରୁ ଯାତ୍ରୀଙ୍କୁ ଓହ୍ଲାଇ ଯାଞ୍ଚ କରାଗଲା। ୧୨ ଦିନରେ ୨୮୦ବିମାନକୁ ଧମକି ମିଳିଲାଣି। ଭାରତରେ ଡୋମେଷ୍ଟିକ୍ ଏବଂ ଇଣ୍ଟରନ୍ୟାସନାଲ ପାସେଞ୍ଜର ଫ୍ଲାଇଟ୍ରେ ବମ୍ ଧମକ ମାମଲା ଜାରି ରହିଛି। ଗତକାଲି ପୁଣି ୨୭ବିମାନକୁ ମିଳିଛି ବୋମା ଧମକ। ଇଣ୍ଡିଗୋ, ଭିସ୍ତାରା ଏବଂ ସ୍ପାଇସ୍ ଜେଟ୍ ସହ ଏୟାର ଇଣ୍ଡିଆ ବିମାନଗୁଡ଼ିକୁ ଏଭଳି ଧମକ ଦିଆଯାଇଛି। ଉଦୟପୁରରୁ ଦିଲ୍ଲୀ ଯାଉଥିବା ବିମାନକୁ ବୋମା ଧମକ ପରେ ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଦିଆଯାଇଥିଲା। ବିମାନ ଭିତରେ ଏବଂ ଯାତ୍ରୀଙ୍କ ବ୍ୟାଗ୍ଗୁଡ଼ିକ ଯାଞ୍ଚ କରାଯାଇଥିଲା। ହେଲେ ଏଭଳି ଧମକ ମିଛ ବୋଲି ପ୍ରମାଣିତ ହୋଇଥିଲା। ୩.୫ ଘଣ୍ଟାର ଯାଞ୍ଚ ପରେ ପୁଣି ଥରେ ଉଡ଼ାଣ ଭରିଥିଲା ବିମାନ। ଗତ ୧୨ ଦିନରେ ୨୮୦ରୁ ଅଧିକ ବିମାନକୁ ଏଭଳି ବୋମା ଧମକ ମିଳିଲାଣି। ଅଧିକାଂଶ ଧମକ ସୋସିଆଲ ମିଡିଆ ମାଧ୍ୟମରେ ଦିଆଯାଉଥିବା ସାମ୍ନାକୁ ଆସିଛି। ତେବେ କେନ୍ଦ୍ର ସରକାର ସୋସିଆଲ ମିଡିଆ ପ୍ଲାଟଫର୍ମ ମେଟା ଏବଂ ଏକ୍ସକୁ ଏ ସମ୍ପର୍କରେ ତଥ୍ୟ ଦେବାକୁ କହିଛନ୍ତି।